ହରି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାର, ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବବେଦାନୁ ତତ୍ତ୍ୱାନୁତତ୍ତ୍ୱଃ। କୃପା ପାରବାରಂ ସଜଳ ଜଳଦ ଶ୍ରେଣୀ ରୁଚିର ଏ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମଂ କ୍ଷଣମୁଖୌ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣଶିଖା ତୋ ଗୀତ ଚରିତ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବୈ ପାର୍ଥಂ ରାଜ୍ୟಂ ନ ଚ କନକମାଣିକ ବିଭବଂ ନ ଯାଚେ ଅହಂ ରମ୍ୟାଂ ନିଖିଳ ଜନକାମ୍ୟାଂ ବରବଧୂ। ସଦା କାଳେ କାଳେ ପ୍ରମଥପତିନା ତୋ ଗୀତ ଚରିତ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରିଓମ। ଜିଦ୍ ଧରି ବସିଛନ୍ତି କାତ୍ୟାୟନୀ ପ୍ରଭୁ ମହେଶ୍ୱରଙ୍କ ପାଖରେ। ହେ ପ୍ରଭୁ, ଆପଣ ଯଦି ସହଜରେ କହିଦେବେ ତାହେଲେ ମୋର ଜିଦ୍ କରିବାରେ କିଛି ନାହିଁ। ଶଙ୍କର ଭଗବାନ କାତ୍ୟାୟନୀଙ୍କ କଥାରେ କହୁଛନ୍ତି, ହେ ମାହେଶ୍ୱରୀ, ମୋର ପ୍ରଭୁ, ମୋର ଈଶ୍ୱର ପ୍ରତି ଯୁଗେ ଯୁଗେ ଭକ୍ତମାନଙ୍କ ପାଇଁ ଏଇ ଧରାବତରଣ କରି ଲୀଳାଖେଳାମାନ ବିସ୍ତାରିତ କରିଥାନ୍ତି। ହେଲେ ମୁଁ ମୋ ପ୍ରଭୁଙ୍କ ଛାଡ଼ି କେବେ ହେଲେ ରହିପାରେ ନା। ଏ କଥା ତୁମେ ବହୁ ଆଗରୁ ଜାଣିଛ, କାରଣ ତମେ ବାରମ୍ବାର ଏମିତି ପୃଥିବୀ ପୃଷ୍ଠରେ ଆସୁଥାଅ, ତୁମେ ଜାଣ ନା ତୁମର ସ୍ୱରୂପ କ'ଣ। ହେ ପ୍ରିୟେ, ମୁଁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ନିର୍ଯାସକୁ ନିଜ ଦେହରେ ଧାରଣ କରିଛି। ପ୍ରଭୁ ମୋର ତାଙ୍କ ଲୀଳାଖେଳା କରୁଥାନ୍ତି ଏମିତି ପୃଥିବୀ ପୃଷ୍ଠରେ। ସେ ପୁନଃ ପୁନଃ ଜନନୀ ଜଠରରେ ଆସି ଧରାପୃଷ୍ଠରେ ତାଙ୍କର ଲୀଳାଖେଳାକୁ ବିସ୍ତାରିତ କରିଥାନ୍ତି। ସତ୍ୟରେ ନୃସିଂହ ଅବତାରରେ ପ୍ରଭୁ ଆସିଲେ, ଦ୍ୱାପରରେ ଦଶରଥ ନନ୍ଦନ ହୋଇ ରାମ ସରକାର ରୂପରେ ଆସିଲେ, ତୃତୀୟ ଅବତାର କୃଷ୍ଣ ସରକାର ହେଇ ଯଶୋଦାନନ୍ଦନ ସେଇ ଦେବକୀର ଧନ ହିସାବରେ ପ୍ରଭୁ ଏ ସଂସାରରେ ଯେଉଁ ଲୀଳା ମାନ କରିଥିଲେ, ସେଥିରୁ ମୁଁ ତୁମ ଆଗରେ ଗୋଟିଏ କଥା କହୁଛି। ସେ ଲୀଳାକୁ ଦେଖିବା ପାଇଁ ମୋ ପ୍ରଭୁଙ୍କ ପାଖରୁ ମୁଁ କେବେ ହେଲେ ଅଲଗା ହେଇ ରହିପାରେ ନା। ତେଣୁ ତୁମକୁ ନ କହି ପ୍ରଭୁଙ୍କର ଗୋଟିଏ ମାଧୁର୍ଯ୍ୟ ଲୀଳା ଦର୍ଶନ କରିବା ପାଇଁ ମୁଁ ଚାଲି ଯାଇଥିଲି ବୃନ୍ଦାବନକୁ। ମୁଁ ଚାଲି ଯାଇଥିଲି ସେହି ଅମୂଲ୍ୟ ଲୀଳା କ୍ଷେତ୍ରକୁ, ମୋ ପ୍ରଭୁଙ୍କର ଲୀଳା ମାଧୁର୍ଯ୍ୟକୁ ଟିକିଏ ଉପଭୋଗ କରିବା ପାଇଁ। ପ୍ରଭୁ ମୋର କେଡ଼େ ମହାନ, ପ୍ରଭୁ ମୋର ପିତାମାତାଙ୍କ ପାଇଁ ସବୁ ସଦାସର୍ବଦା ବ୍ୟାକୁଳ। କାରଣ ସଂସାରରେ ପିତାମାତାଙ୍କ ଠାରୁ ଗୁରୁ ଆଉ କେହି ନାହିଁ ଆଜ୍ଞା। ଆଜି ଯେଉଁମାନେ ବୃଦ୍ଧାବସ୍ଥାରେ ନିଜର କୋଟରଗତ ଚକ୍ଷୁରୁ ଅନବରତ ଲୁହ ଗଳୁଛି, ସେମାନେ ଆଉ କେହି ନୁହନ୍ତି, ଆମର ଗୁରୁ। ପ୍ରଥମ ଗୁରୁ ହେଉଛନ୍ତି ଜଗତର ପିତାମାତା, ଯାହା ପାଇଁ ଭଗବାନ ନିଜେ ମଧ୍ୟ ବନ୍ଧା ପଡ଼ିଯାଇଥାନ୍ତି। ଆଜି ସେହି ପରମ ପ୍ରେମମୟ ଚିରଚିନ୍ମୟ ସୁନ୍ଦର କୃଷ୍ଣ ସରକାର ତାଙ୍କ ବାପାଙ୍କ ପାଇଁ ଗୋଟିଏ ସୁନ୍ଦର ଲୀଳା ରଚନା କରିଥିଲେ। ସେଇ ଲୀଳାକୁ ଦର୍ଶନ କରିବା ପାଇଁ ମୁଁ ଯାଇ ଗୋପନଗରୀରେ ପ୍ରବେଶ କଲି। ସେଦିନ ମଥୁରା କଟକରୁ ଶକଟ ଧରି ଫେରୁଥାନ୍ତି ରାସ୍ତାରେ ନନ୍ଦ ତାଙ୍କର ଗୋପାଳମାନଙ୍କ ସହିତ।
ହେ ସଜ୍ଜନ ବୃନ୍ଦ, ଏ କଥା ପାର୍ବତୀ କର୍ଣ୍ଣପାତ କରି ଶୁଣୁଛନ୍ତି। ପ୍ରଭୁ ମୋର କେତେ ଭାବ ତାଙ୍କର ଗୁରୁଙ୍କ ପାଇଁ, କେତେ ଆନନ୍ଦ ହେଇ କହୁଛନ୍ତି ପ୍ରଭୁଙ୍କ ତାଙ୍କ ଗୁରୁଙ୍କ କଥା। ହେ ସଜ୍ଜନ ବୃନ୍ଦ, ଯେତେବେଳେ ଶକଟ ଉପରେ ନାନା ପ୍ରକାର ପଣ୍ୟଦ୍ରବକୁ ଧରି ନନ୍ଦରାଜା ଆସୁଛନ୍ତି ଗୋପନଗରୀରୁ, ରାସ୍ତାରେ ହଠାତ୍ ଗୋଟିଏ ସୁ ସୁ ଗର୍ଜନ ହେଲା। ସେ ଗର୍ଜନକୁ ଶୁଣି ଗୋପାଳ ଗଣ ଟିକେ ସ୍ତବ୍ଧୀଭୂତ ହେଇଗଲେ। ଦେଖୁଛନ୍ତି ଅରଣ୍ୟର ଗୋଟିଏ କଣରୁ ଗୋଟିଏ ବିରାଟ ଅଜଗର ସାପ ମାଡ଼ି ଆସୁଛି ଶକଟ ଆଗକୁ, ଏବଂ ସେ ଏତେ ଜୋରରେ ତାର ପାଟିକୁ ବିସ୍ତାର କରିଛି, ସେ ଶକଟ ସହ ସବୁ ଗିଳି ପକେଇବ। ଏମାନେ ଭୟରେ ଆତଙ୍କିତ ହୋଇ ଡାକୁଛନ୍ତି, ନମୋ ନାରାୟଣ ପ୍ରଭୁ ଜନାର୍ଦ୍ଦନ, କଂସାରୀ କେଶବ ମୁରାରୀ, ଆର୍ତ୍ତତ୍ରାଣେ ରଖ ଆହେ ପଦ୍ମମୁଖ, ପ୍ରଭୁ ବୈକୁଣ୍ଠ ବିହାରୀ। ଆର୍ତରେ ଗୋପାଳମାନେ ଡାକ ପକେଇଛନ୍ତି, ହେ ଆର୍ତ୍ତତ୍ରାଣ, ତମେ ଆମକୁ ରକ୍ଷା କର, କେଉଁଠାରେ ଅଛ, ଆମକୁ କିଏ ରଖିବ, ଆଜି ଏ ଅଜଗର କବଳରୁ ଆମକୁ ରକ୍ଷା କର। ନନ୍ଦ ବିକଳରେ ହାତ ଯୋଡ଼ି ଡାକୁଛନ୍ତି, ହେ ନରାୟଣ ନାରାୟଣ, ଆପଣ କେଉଁଠାରେ ଅଛନ୍ତି, ବୈକୁଣ୍ଠ ତେଜା କରନ୍ତୁ, ଆମକୁ ରକ୍ଷା କରନ୍ତୁ। ଆଜି ମୋର ଗୋପାଳମାନେ ଏଇ ଅଜଗର ଗର୍ଭରେ ସମସ୍ତେ ଲୀନ ହେଇଯିବେ, ମୋତେ ଦୋଷ ଲାଗିବ, ମୋର ପ୍ରଜାବତ୍ସଳ ନାମ ଖଣ୍ଡିକ ଆଜି ବିଲୀନ ହେଇଯିବ। ହେ ଭଗବାନ, ଆମକୁ ରକ୍ଷା କରନ୍ତୁ। ଏହିପରି ଭାବରେ ନନ୍ଦ ମଧ୍ୟ ହସ୍ତପତ୍ର ଯୋଡ଼ି କରପତ୍ର ଯୋଡ଼ି ନିଜେ ଶକଟ ଉପରେ ମୂର୍ଚ୍ଛାଗତ ଅବସ୍ଥାରେ ଅଛନ୍ତି। ଏଣେ ଯେତେବେଳେ ଦୂର ହେଇଯାଉଛି କ'ଣ ନା ସନ୍ଧ୍ୟା ଆସି ଆଗତ ପ୍ରାୟ, ଗୋପକଟକରେ ଯେତେବେଳେ ନ ପହଞ୍ଚୁଛନ୍ତି ନନ୍ଦରାଜା ଇତସ୍ତତ ହେଲେଣି। ନନ୍ଦରାଣୀ କିଛି ଗୋପାଳମାନଙ୍କୁ ପଠଉଛନ୍ତି ଅଧା ବାଟକୁ। ସେମାନେ ଯେତେବେଳେ ଯାଇ ଦେଖନ୍ତି ଏ ଅବସ୍ଥା, ଗୋଟିଏ ଅଜଗର ଶକଟ ସହ ଅଧା ଗିଳି ଦେଇଛି। ଏ କଥା, ଏ ଦୃଶ୍ୟକୁ ଦେଖି ଗୋପାଳଟି ଫେରି ଆସିଛି ନନ୍ଦରାଣୀଙ୍କ ପାଖକୁ। ଏତେ କହ୍ନେଇ ଶୋଇଛନ୍ତି, ପ୍ରଭୁ ତାଙ୍କର ଲୀଳାକୁ କୋଉ ପ୍ରକାର ବିସ୍ତାର କରୁଛନ୍ତି ଦେଖ, ମୁଁ ଗୋଟିଏ ବାବାଜୀ ବେଶରେ ଯାଇ ଦେଖୁଛି ଜଙ୍ଗଲ ମଧ୍ୟରେ, ପ୍ରଭୁ ଆଜି କ'ଣ କରିବେ ଏଇ କଥା ଚିନ୍ତା କରି ମୁଁ ଟିକେ ଉମା ଗୋଟେ ଗଛ ଆଢ଼ୁଆଳରେ ରହିଗଲି। ପ୍ରଭୁ କ'ଣ କଲେ ନା ନିଜେ ତାଙ୍କର ନିଦ୍ରା ଭଗ୍ନ ହେଲା, ମାଙ୍କୁ ଯାଇ କୁଣ୍ଢେଇକି ଧରିଲେ। ମା, ମା, କ'ଣ ହଉଛି, କାହିଁକି ତମେ କାନ୍ଦୁଛ, କାହିଁ ଏଣେ ତେଣେ ଯାଉଛ? ମାକୁ ଧରି ଯଶୋଦା କାନ୍ଦିବାକୁ ଲାଗିଲେ। ଆଜି ଆମର ସବୁ ସରିଗଲା, ଆମର ଆଜି ସବୁ ସରିଗଲା। ତୁ ଆଜି ପିତା, ତୋର ପିତାଙ୍କୁ ଜଙ୍ଗଲରେ ଗୋଟିଏ ଅଜଗର ଭକ୍ଷଣ କରିଛି, ଗୋପାଳମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି, କିଏ ଆମକୁ ରକ୍ଷା କରିବ? ହସିଦେଲେ, କହିଲେ ମା ତମେ କାନ୍ଦ ନାହିଁ। ପ୍ରଭୁଙ୍କର ଏଇ ଯେଉଁ ବାଲ୍ୟ ଲୀଳାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। କିଏ ସେ ନା ଏତେ କୁନି ପିଲାଟିଏ ବାଙ୍କ ଚାଣିରେ ମା ଆଖିରୁ ଲୁହ ପୋଛି ଦଉଛି, ସିଏ କିଏ? ଆଜିର ପିଲା ଯଦି ଗୋଟିଏ ମା ତାକୁ ଗୋଟିଏ ଚଟକଣା ପକଉଛି, ସିଏ ଓଲଟା ତାକୁ କହୁଛି ମୁଁ ତତେ ଦି ପାରେ ଦେବି, ତୁ ମୋତେ ଚିହ୍ନିଛୁ ନା, ତୁ ମୋତେ ଚିହ୍ନିଛୁ ନା, ମୁଁ ଘର ଛାଡ଼ି ପଳେଇବି। କିନ୍ତୁ ଇଏ ହେଉଛନ୍ତି ଭଗବାନ, ଯାହାର ଏ ସର୍ବସ୍ୱ ଶକ୍ତିମାନ, ଯିଏ ଇଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ସମଗ୍ର ବିଶ୍ୱ ଭୂମିର ଯିଏ ହେଉଛନ୍ତି ଖିଳାଲୀଳା, ଯାହାର ଆଚରଣ ଯାହାର ବିଧି ସମ୍ପୂର୍ଣ୍ଣ ଓଲଟା, ଯିଏ ଜନ୍ମରୁ କଥା କହିଥିଲା, ଯିଏ ଜନ୍ମରୁ ଭଗବାନ ବୋଲି ଦର୍ଶେଇଥିଲା ଉଗ୍ରସେନ ରାଜାଙ୍କୁ, ନିଜର ପିତା ବସୁଦେବଙ୍କୁ, ସିଏ ଆଉ କେହି ନୁହଁ। ତାଙ୍କର ଲୀଳାକୁ ବିସ୍ତାର କରିବା ପାଇଁ କେତେବେଳେ ସୂକ୍ଷ୍ମ ରୂପ ଧାରଣ କରନ୍ତି, କେତେବେଳେ ସ୍ଥୂଳ ରୂପ ଧାରଣ କରନ୍ତି ପ୍ରଭୁ। ଏ କଥାର ବିଚିତ୍ର ଲୀଳାକୁ ଦର୍ଶନ କରିବା ପାଇଁ ହେ ଉମା କାତ୍ୟାୟନୀ, ମୁଁ ଟିକେ ମୋର ଛଦ୍ମବେଶ ରୂପକୁ ମୁଁ ଗଛ ଆଡ଼ୁଆରେ ଲୁଚେଇ ଦେଲି। ପ୍ରଭୁ ମୋର ଗଲେ ସଙ୍ଗେ ସଙ୍ଗେ ଯାଇ ଅଜଗରର ମସ୍ତିଷ୍କକୁ ତାଙ୍କ ଗୋପବାଳଙ୍କ ସଙ୍ଗରେ ପହଞ୍ଚି ଦୁଇ ଘାତ ପଦାଘାତ କଲେ, ଯାହାର ପଦାଘାତରେ ଅଜଗର ତ ପଡ଼ିଲା ଲଟି, କିନ୍ତୁ ଆଶ୍ଚର୍ଯ୍ୟ କଥା, ଗୋଟିଏ ସୁନ୍ଦର ନବଯୌବନ ବେଶରେ ବିରାଟ କାୟ ରୂପରେ ଗୋଟିଏ କନ୍ଦର୍ପ ରୂପକୁ ଧାରଣ କରି ବାହାରିଲା ଜଣେ ବିଭତ୍ସ କାୟ ରୂପ, ଯାହାର ରୂପକୁ ଦେଖିଲେ ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ, ଛିଡ଼ା ହେଇ କରପତ୍ର ଯୋଡ଼ି ପ୍ରଭୁଙ୍କୁ ଜଣାଣ କରୁଥାନ୍ତି। ହେ ମୋର ସଜ୍ଜନ ବୃନ୍ଦ, ପଚାରୁଛନ୍ତି ତାଙ୍କୁ ନନ୍ଦ, ତୁମେ କିଏ, ତମେ ଅଜଗର ଦେହରୁ ବାହାରିଲ କେମିତି? ସେ କହୁଛନ୍ତି ମୁଁ ହେଉଛି ଇନ୍ଦ୍ରର ପୁଅ, ମୋର ନାଁ ହେଉଛି ସୁଦର୍ଶନ। ସୁଦର୍ଶନ ନୁହେଁ ଆଜ୍ଞା, ସୁଦର୍ଶନ। ମୁଁ ଦିନେ କ'ଣ କରିଛି ନା ଅଙ୍ଗିରା ଋଷିଙ୍କର ପୁତ୍ରମାନଙ୍କୁ ଦେଖି ମୁଁ ଅଟ୍ଟହାସ୍ୟ କଲି। ସେମାନେ ମୋତେ ଅଭିଶାପ ଦେଲେ। ଋଷିପୁତ୍ର କହିଲେ, ଦେଖ, ଆମେ ଭଗବାନଙ୍କର କଥାରେ ଭଗବାନଙ୍କ ଦେହରେ ଲୀନ ହେବା ପାଇଁ ପ୍ରଭୁଙ୍କର ପ୍ରାର୍ଥନା କରୁଛୁ, ପ୍ରଭୁଙ୍କର ନାମକୁ ଜପ କରୁଛୁ, ତୁମେ ଆଜି ଆମ କଥାରେ ବାଧାପ୍ରାପ୍ତ ଦେଲ। ଏ ତମେ କ'ଣ ନା ଇନ୍ଦ୍ର ରାଜାଙ୍କ ପୁଅ ନା, ତେଣୁ ତୁମେ ଆଜିଠାରୁ ଅଭିଶାପ ନିଅ, ତମ ଗୋଟିଏ ଅଜଗର ବିଭତ୍ସ ରୂପରେ ଜନ୍ମ ନେବ, ଏ ଜଙ୍ଗଲ ପଥରେ ବସବାସ କରିବ। ପୁନଃ କରପତ୍ର ଯୋଡ଼ି ଏଇ ସୁଦର୍ଶନ କାନ୍ଦିବାକୁ ଲାଗିଲେ ସେଇ ଅଙ୍ଗିରା ଋଷିଙ୍କ ପୁତ୍ରମାନଙ୍କ ପାଖରେ। କହିଲେ, ତମେ ମୋତେ କ୍ଷମା କରିଦିଅ, ମୁଁ ଜାଣିନି, ନ ଜାଣି ଭୁଲ କରିଛି, ପ୍ରଭୁଙ୍କ ପ୍ରାର୍ଥନାକୁ ମୁଁ ତୁମର ଭଙ୍ଗ କରିଛି, ମୋତେ ଏହାର ମୁକ୍ତି କେମିତି ହେବି? ଏଇ ପ୍ରକାର ଭାବରେ ପ୍ରାର୍ଥନା କଲେ ସେମାନେ ସେଇ ଋଷିପୁତ୍ରମାନଙ୍କ ପାଖରେ। ତତ୍କ୍ଷଣାତ୍ ଆସି ପହଞ୍ଚିଛନ୍ତି ମହର୍ଷି ଅଙ୍ଗିରା ଏବଂ ପିଲାମାନଙ୍କୁ କହିଛନ୍ତି, ହଠାତ୍ କ୍ରୋଧାନ୍ୱିତ ହେଇ ଏପରି କରିବାଟା ତୁମର ଠିକ୍ ନଥିଲା। ହଉ ବତ୍ସ, ତମେ ଶୁଣ, ଆସିବ ଗୋଟିଏ ଯୁଗ, ତ୍ରେତୟା ଯୁଗ, ପ୍ରଭୁ ଦ୍ୱାପର ଯୁଗ, ଭଗବାନ କୃଷ୍ଣାବତାରରେ ଧରାବତରଣ କରିବେ। ସେତେବେଳେ ତାଙ୍କର ସେ ବାଲ୍ୟଲୀଳାକୁ ଏଇ ଯମୁନା ବକ୍ଷରେ, କାଳନ୍ଦୀ ତଟରେ, ଯେତେବେଳେ ବୃନ୍ଦାବନରେ ଗୋଗୋଷ୍ଠକୁ ନେଇ ଲୀଳାଖେଳା କରିବେ, ସେହି ସମୟରେ ତୁମର ପିତା ନନ୍ଦରାଜାଙ୍କ ଶକଟକୁ ଭକ୍ଷଣ କରିବେ କିଏ ନା ଏଇ ଅଜଗର ରୂପୀ ସୁଦର୍ଶନ। ଏବଂ ପ୍ରଭୁ କୃଷ୍ଣ ସରକାର ଆସି ପିତାଙ୍କୁ ଉଦ୍ଧାର କରିବା ପାଇଁ ବନ ମଧ୍ୟରେ ପ୍ରବେଶ କରିବେ ବା ସେଇ ବୃନ୍ଦାବନରେ ପ୍ରବେଶ କରିବେ। ତାଙ୍କର ପଦରଜ ଲାଗି ତମେ ମୁକ୍ତି ପାଇବ ଏବଂ ତମର ପୁନଃ ପୂର୍ବାବସ୍ଥା ଫେରିଆସିବ। ତେଣୁ ହେ ସଜନୀ, ମୁଁ ଯାଇଥିଲି ପ୍ରଭୁଙ୍କର ମୋର ଏଇ ଲୀଳାକୁ ଦେଖିବା ପାଇଁ। ସେତିକି ବେଳେ କ'ଣ ହେଇଛି ନା ଗୋଟିଏ ବ୍ରାହ୍ମଣ ହାତରେ ଏ ବଂଶୀ ଖଣ୍ଡିକ ଥିଲା। ମୁଁ ଟିକିଏ ସେ ବଂଶୀ ଖଣ୍ଡିକ ଆଣି ଯେତେବେଳେ ପ୍ରଭୁଙ୍କର ସବୁ ଯୁଗରେ ତ ଅପେକ୍ଷା କରିଛି ତାଙ୍କର ପଦରଜ ପାଇବା ପାଇଁ, ଚିନ୍ତା କଲି ଆଜି ଟିକିଏ ଦେଖେ, ଏଇ ଯେଉଁ ବାଉଁଶ ଖଣ୍ଡିକ ଅଛି, ଏଥିରେ 7ଟି ରନ୍ଧ୍ର ଅଛି, ମୁଁ ଆକୁ ଟିକେ ନିଜେ ସ୍ୱରୂପରେ ଆଣି ଯେତେବେଳେ ବଜେଇ ଦିଅନ୍ତେ, ପ୍ରଭୁ ମୋର ଇତସ୍ତତ ହେଇଗଲେ, ପ୍ରଭୁ ମୋର ଏପଟ ସେପଟ ହେଇଗଲେ। କହିଲେ, ମୁଁ ଜାଣିଗଲି, ମୁଁ ଜାଣିଗଲି, ହେ ଶଙ୍କର, ହେ ବ୍ରହ୍ମଦେବ, ତୁମେ ଆଜି ଯେଉଁ ମାୟା କରିଛ, ତୁମେ କ'ଣ କଲ ନା ମୋ ଚରଣାମୃତ ତ ପାଇଲ ନାହିଁ, ତୁମେ ତୁମର ନିଜ ସ୍ୱରୂପକୁ ବଦଳେଇ ଦେଲ ମୋର ଅଧରାମୃତ ପାନ କରିବା ପାଇଁ। ପ୍ରଭୁ ମୋତେ ତଥାସ୍ତୁ କଲେ ଏବଂ ପୁନଃ ମୋତେ ମୋର ସ୍ୱରୂପକୁ ଦେଇଦେଲେ। ହେ ଉମା କାତ୍ୟାୟିନୀ, ମୁଁ ସେଦିନ ଏଇ ଲୀଳା ଦର୍ଶନ କରିବା ଭିତରେ ପ୍ରଭୁଙ୍କର ତାଙ୍କ ସହିତ ମଜିଯିବା ପାଇଁ, ପ୍ରଭୁଙ୍କ ସ୍ପର୍ଶ କରିବା ପାଇଁ, ପ୍ରଭୁଙ୍କୁ ଆଲିଙ୍ଗନ କରିବା ପାଇଁ ପ୍ରଭୁ ମୋତେ ବଂଶୀ ଖଣ୍ଡିକ କରିଦେଲେ, ଯାହାର ଅଧରାମୃତ ପାନ କରି ମୁଁ ମୋର ସୌଭାଗ୍ୟ ବର୍ଦ୍ଧନ କଲି। କାରଣ ହେଉଛନ୍ତି ସେ ମୋର ଗୁରୁ। ତାଙ୍କର ନାମକୁ ନେବା ପାଇଁ ବଂଶୀର 7ଟି ସ୍ୱର ହୋଇ ମୁଁ ବଂଶୀ ସ୍ୱରୂପକୁ ଧାରଣ କଲି ଏବଂ ଶଙ୍କର ଭଗବାନ ହେଇଗଲେ ବଂଶୀ। ମା ଆଶ୍ଚର୍ଯ୍ୟ ହେଉଛନ୍ତି, ଆପଣ ପ୍ରଭୁଙ୍କୁ ପାଇବା ପାଇଁ ବଂଶୀ ଖଣ୍ଡିକ ହେଇଗଲେ। ହଁ କାତ୍ୟାୟିନୀ, ମୋ ପ୍ରଭୁଙ୍କ ପାଇଁ ପାଗଳ, ମୋ ଗୁରୁଙ୍କ ପାଇଁ ମୁଁ ପାଗଳ, ସେ ହେଉଛନ୍ତି ମୋର ପିତା। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଶଙ୍କର ଭଗବାନ କହିଲେ, ସେ ହେଉଛନ୍ତି ମୋର ଏକାଧାରରେ ଗୁରୁ, ସେ ହେଉଛନ୍ତି ମୋର ପିତା ମାତା, ସେ ହେଉଛନ୍ତି ମୋ ପିଣ୍ଡର ପରାଣ। ସତେ ତ ମୁଁ ତାଙ୍କ ଦେହରୁ ଆସିଛି, ମୁଁ ହେଉଛି ବାମଦେବ, ମୋର ସେଇ ବିଶ୍ୱ ପିତା, ତାଙ୍କରି ବାମ ହସ୍ତରୁ ମୋର ଜନ୍ମ। ହେଲେ ମଧ୍ୟ ସେ କେତେବେଳେ କ'ଣ କାୟାକୁ ଛାଡ଼ି ଛାୟା ରହିପାରେ? ହେ ପାର୍ବତୀ, ଏଇ ହେଉଛି ମୋ ପ୍ରଭୁଙ୍କର ଲୀଳା। ଆଗାମୀ ଏପିସୋଡ଼ରେ ଆପଣମାନଙ୍କର ପ୍ରଭୁଙ୍କର ଲୀଳା ଭିତରୁ ମା ରାଧିକାରାଣୀଙ୍କ ସହିତ ଗୋଟିଏ ନଟୁ ଚୋରି ଲୀଳାର ବିସ୍ତାର କରିବା ପାଇଁ ମୁଁ ମନସ୍ଥ କରିଛି। ହେ ସଜ୍ଜନ ବୃନ୍ଦ, ପ୍ରଭୁଙ୍କର ଏହି ଲୀଳାକୁ ଦେଖିବାକୁ ହେଲେ ଆପଣ ଆଗାମୀ ଏପିସୋଡ଼କୁ ଦେଖନ୍ତୁ, ପ୍ରଭୁ କିପରି ମା ରାଧିକାଙ୍କ ସହିତ ବୃନ୍ଦାବନରେ ତାଙ୍କର ସେ ଅମୀୟ ଲୀଳାର ବିସ୍ତାରିତ ଭାବରେ ଗୋପୀ ଗୋପାଙ୍ଗନାଙ୍କ ସହିତ ରାସ ରଚନା କରିଥିଲେ। ବୋଲିଏ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।